ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟ ସହିତ ଶ୍ରମିକଙ୍କୁ ନେଇଯାଉଥିବା ଟ୍ରାକ୍ଟର ଓଲଟି ଜଣେ ଶ୍ରମିକ ଟିକରପଡ଼ା ଗ୍ରାମର ଶିବଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରିଜଣଙ୍କ ମଧ୍ୟରୁ କୋଦଳା ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର କୃଷ୍ଣଚନ୍ଦ୍ର ଦାସ, ଟିକରପଡ଼ାର ମଦନ ଦାସଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଟିକରପଡ଼ାର ଈଶ୍ୱରଚନ୍ଦ୍ର ଦାସ ଏବଂ ଜଗା ଦାସ କୋଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଟାଟା ପାୱାର ଅଧୀନରେ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିବା ଲାଗି ଗୋଟିଏ ଟ୍ରାକ୍ଟରରେ ଚଢ଼ିଆପଡ଼ାଠାରୁ ଆଠଗଡ଼ପାଟଣା ଆଣୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଟ୍ରାକ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟ ସହିତ 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇଯାଉଥିବା ସମୟରେ ଆଠଗଡ଼ପାଟଣା ନିକଟରେ ଦୁର୍ଘଟଣା ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 5 ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଓଭରଲୋଡିଂ କିମ୍ବା ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଏପରି ଘଟଣା ଘଟିଥିବା ନେଇ ଆଲୋଚନା ହେଉଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ତଦନ୍ତ ଚଳାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରରେ ନମ୍ବର ନଥିବା ମଧ୍ୟ ଦେଖିବାକୁ ମିଳିଛି।
ନା କ'ଣ?
ଈଶ୍ୱରଚନ୍ଦ୍ର ଦାସ।
ହଁ।
ଈଶ୍ୱରଚନ୍ଦ୍ର ଦାସ।
କେଉଁ ଗାଁ?
ଟିକରପଡ଼ା।
କ'ଣ ହେଇଥିଲା?
ଆସୁଥିଲେ ପୋଲ ଧରିକି ଗାଡ଼ି ପାଲଟି।
ପୋଲ ଧରି ଧରି ଆସିଥିଲ, କେଉଁଠି ଆକ୍ସିଡେଣ୍ଟ ହେଲା?
ସେ ଗାଁ ମୁଁ ଜାଣିନି।
ଜାଣିନ?
କି ଗାଁ ସେଟା? ଆଠଗଡ଼।
ଆଠଗଡ଼ରେ
ଆଠଗଡ଼ରେ ପଲଟିଲା।
ଗାଡ଼ି ପଲଟିଗଲା? ହଁ, ଗାଡ଼ି ପଲଟିଗଲା। କେତେ ଜଣ ମାଡ଼ ହେଇଛି? ପାଞ୍ଚ ଜଣଙ୍କର। ଆଉ ଜଣେ? ବ୍ରହ୍ମପୁର। ନା କ'ଣ?
ଜଗନ୍ନାଥ ଦାସ।
କେଉଁ ଗାଁ?
ଟିକରପଡ଼ା।
ଟିକରପଡ଼ା। କ'ଣ ହେଇଛି ଆକ୍ସିଡେଣ୍ଟ? କେମିତି କେଉଁଠି ହେଲା?
ଚଢ଼ିଆ ପୁଲରୁ ପଲ୍ ଲଦିଲୁ, ପଲ୍ ଲଦିକିରି ଆସିଲୁ। ଆସିଲାରୁ ତାପରେ ଆଠଗଡ଼ ହେଇଛୁ, ଗାଡ଼ି ପଲଟିଲା ଆମ୍ବୁଲାନ୍ସ ହେଇକି।
କେଉଁ ଗାଡ଼ିରେ ଆସୁଥିଲେ?
ଟ୍ରାକ୍ଟର।
ଟ୍ରାକ୍ଟର। ତମକୁ କିଏ ଡାକିଥିଲା?
ନା ଜାଣିନି ସାଗର।
ସାଗର ନା ଜାଣିନ? ସେ ଡ୍ରାଇଭର?
ଡ୍ରାଇଭର ତାଙ୍କର କ'ଣ ଗୌରୀ, ତାଙ୍କ ନାଁ ଗୌରା ପାତ୍ର।
ସେ କ'ଣ ପିଇଥିଲା?
ନା, ମୁଁ ଜାଣିନି। ଆମେ କାମ କରୁଛୁ, ଆମେ ଖାଇଲୁ, ପିଇଲୁ, ବାହାରିଲୁ। ଖିଆ ପିଆ ସରେଇକି ବାହାରିଲୁ ଆମେ କାମକୁ। କାମ ବାହାରିଲା ପରେ ଏମିତି ଘଟଣା ଘଟିଛି।
ଆଉ ଯିଏ ସେ କ'ଣ ଡେଥ୍ ହେଇଯାଇଛନ୍ତି?
ହଁ, ଡେଥ୍ ହେଇଯାଇଛି।
ତାଙ୍କ ନାଁ କ'ଣ?
ଶିବ ଦାସ।
କେଉଁ ଗାଁ ତାଙ୍କର?
ଟିକରପଡ଼ା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.